ନମସ୍କାର, ଆପଣମାନେ ଦେଖୁଛନ୍ତି ଘମାସାନ, ମୁଁ ମୋନିକା ସ୍ୱାଗତ କରୁଛି। ପ୍ରତ୍ୟେକ ରାଜନୈତିକ ଦଳରେ ମହିଳା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ସାଜିଥାଏ, ଆଉ ମହିଳା ଭୋଟକୁ ନେଇକି ଅନେକ ରାଜନୀତି ହୋଇଥାଏ ଏବଂ ପ୍ରତ୍ୟେକ ରାଜନୈତିକ ଦଳକୁ ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେବା ପାଇଁ ମହିଳା ଭୋଟ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥାଏ। ଏହାକୁ ନେଇ ଆମେ ଘମାସାନ ଯେଉଁ ପ୍ରସଙ୍ଗ ରହିଛି ସିଧାସଳଖ ଆମେ ଯଦି ଆଲୋଚନା କରିବା, ଆଜିର ବିତର୍କ ରହୁଛି ନାରୀ ଶକ୍ତି କାହାର? ପ୍ରତ୍ୟେକ ରାଜନୈତିକ ଦଳରେ ମହିଳା ଭୋଟର ଫ୍ୟାକ୍ଟର ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ ନିର୍ବାଚନକୁ ଜିତିବାରେ। ଗତ ବିଜେଡି ସରକାର ସମୟରେ ଆମେ ଦେଖିଲେ ଯେ ଦୀର୍ଘ ବର୍ଷ ଶାସନରେ ରହିବାର ଗୋଟେ ବଡ଼ ଭୂମିକା ବା ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲେ ମହିଳା। ସରକାରଙ୍କର ଅନେକ ଯୋଜନା ସଫଳତା ଆଣିପାରିଥିଲା। ତେବେ ବର୍ତ୍ତମାନ ସରକାର ବା ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି, ଆଉ ଏହି ଅବସରରେ ଗୋଟେ ବଡ଼ ପ୍ରାଥମିକତା ଦିଆଯାଇଛି ମହିଳାଙ୍କୁ। ମୋହନ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି କଟକରେ ଯେଉଁଭଳି ଭାବରେ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କରାଯାଇଥିଲା, ଆଉ ଯେଉଁଭଳି ଭାବରେ ନାରୀ ଶକ୍ତି ସମାବେଶକୁ ଆମେ ଦେଖିଥିଲେ, ଆଉ ଏଥିରେ ଗୋଟିଏ କଥା ସ୍ପଷ୍ଟ ପ୍ରତୀୟମାନ ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଭାଷଣ କହିଛନ୍ତି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାର କେମିତି ପ୍ରଗତି ହୋଇଛି, ଲକ୍ଷପତି ଦିଦି କେମିତି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ କରିଥିଲେ ଏବଂ ଏହା ଭିତରେ ବର୍ଷକରେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ବୋଲି ସରକାର ତାଙ୍କର ଆଭିମୁଖ୍ୟ ରଖିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଜଣେ କରୋଡ଼ପତି ଦିଦି ସୃଷ୍ଟି କରାଯିବ ଆଗାମୀ ବର୍ଷ ଏ ଲକ୍ଷ୍ୟ ରହୁଛି। ସେପଟେ ଯାଜପୁରରେ ମଧ୍ୟ ମହିଳା ସମାବେଶ ଆୟୋଜନକୁ କାଉଣ୍ଟର କରିବାକୁ ଲଗାତାର ଚେଷ୍ଟା କରିଥିଲା ବିଜେଡି ଏବଂ ଦଳ ଏକଥା ଅଭିଯୋଗ କରିଥିଲା ଯେ ମହିଳାଙ୍କୁ ସୁଯୋଗ ଏବଂ ସମ୍ମାନ ପ୍ରଦାନରେ ବିଫଳ ହୋଇଛନ୍ତି ବିଜେପି ସରକାର। ଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେପି ପ୍ରବକ୍ତା ତୃପ୍ତିମୟୀ ମକଦ୍ଦମ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ମ୍ୟାଡାମ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନା ପରିସରକୁ। କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ଆମ ସହିତ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ବାସ୍ତବରେ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ତୃପ୍ତିମୟୀ ମ୍ୟାଡାମ ଆପଣଙ୍କ ଠାରୁ। ଆଜି ଯେଉଁଭଳି ଢଙ୍ଗରେ କଟକରେ ଯେଉଁ ସମାବେଶ ହେଲା ଏବଂ ଏ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଉଦ୍ବୋଧନ ରହିଲା, ତାକୁ ଆପଣ କେମିତି ସେ ଉଦ୍ବୋଧନକୁ ଆପଣ ରିଆକ୍ସନ ଦେବେ ଯେ ବାସ୍ତବରେ ମହିଳା ଆପଣଙ୍କର ବର୍ଷକର ସରକାର ଭିତରେ ଗୋଟେ ପ୍ରକାର ସଶକ୍ତ ହୋଇଛନ୍ତି, କୋଉଠି ନା କୋଉଠି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନାରୀ ଶକ୍ତି କାହାର? ନିଶ୍ଚିତ ମୁଁ କହିବି ଏଠି ନାରୀ ଶକ୍ତି ପ୍ରଗତିର କେନ୍ଦ୍ରବିନ୍ଦୁ। ଯାହା ମୋହନ ସରକାର, ଯାହା ଆମ ଭାରତୀୟ ଜନତା ପାର୍ଟିର ସରକାରର ମୂଳ ଆଭିମୁଖ୍ୟ ଥିଲା ରାଷ୍ଟ୍ର ଗଠନରେ ନାରୀମାନଙ୍କର ସେୟାରିଂ, କିଭଳି ଭାବେ ତାଙ୍କର ସହଭାଗିତା ବଢ଼ିବ, କିଭଳି ଭାବେ ସେ ସ୍ୱାବଲମ୍ବୀ ହେବେ। ଡେ ୱାନ୍ରୁ ଏ କଥା ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିସାରିଲେଣି, ଦେଶର ଆଧା ଆବାଦୀ ନାରୀ ଶକ୍ତି। ତେଣୁ ନାରୀ ଶକ୍ତିରେ ଯେଉଁ ଆମେ ବଡ଼ ଲକ୍ଷ୍ୟ ନେଇକି ଗୋଟେ 2036 ସୁଦ୍ଧା 500 ବିଲିୟନ ଆମେରିକା ଡଲାରର ପ୍ରଗତି ଦେଖିଛୁ, ଯେଉଁଭଳି ଭାବରେ 2047 ସୁଦ୍ଧା 1.5 ଟ୍ରିଲିୟନର ଆମେରିକା ଡଲାରର ଗୋଟେ ମାନେ ଅର୍ଥନୈତିକ ବ୍ୟବସ୍ଥାକୁ କିଭଳି ଭାରତବର୍ଷରୁ ପହଞ୍ଚେଇବୁ, ସେ ଲକ୍ଷ୍ୟ ଦିଗରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଥିଲା। ଯାହା ପ୍ରଥମ ପର୍ଯ୍ୟାୟରୁ, ପ୍ରଥମ ନବ କ୍ୟାବିନେଟ୍ ମିଟିଂରୁ ଆମେ ସୁଭଦ୍ରା ଯୋଜନା କରିକି, ଏହା ଏକ ଦୀର୍ଘମିଆଦୀ ଯୋଜନା ଏବଂ ପ୍ରତି କିଭଳି ତୃଣମୂଳ ସ୍ତରରୁ ପ୍ରତି ମହିଳାଙ୍କୁ ଇଏ ସହାୟକ ରାଶି ମିଳିବ, ନିଶ୍ଚିତ ଭାବରେ ମିଳିଛି। ଏଠି କୋଟିଏରୁ ଉର୍ଦ୍ଧ୍ୱ ନାରୀ ଶକ୍ତି ତା ଦେହରେ ଅନ୍ତର୍ଭୁକ୍ତ ହେଇଛନ୍ତି, ଯାହାକି ଯେଉଁଟାକି ସେଇଟା ପରିଶୋଧ କରିବାକୁ ପଡ଼ିବ ନାହିଁ, ବର୍ଷକୁ 10,000। ଏ ବହୁତ କହିଲେ ଯେ ସେଲ୍ଫ କନଫିଡେନ୍ସ ପ୍ରତି ନାରୀମାନଙ୍କର ବଢ଼ିଛି।
ଓକେ, ଇପ୍ସିତା ମ୍ୟାଡ଼ାମ, ଆପଣଙ୍କୁ ଏଇ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ଯେଉଁ କଥା ମ୍ୟାଡ଼ାମ କହୁଛନ୍ତି ଯେ 16 ବର୍ଷରୁ ଅଧିକ ଲକ୍ଷପତି, 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ଏବଂ ପ୍ରଥମ କ୍ୟାବିନେଟ୍ରୁ ସୁଭଦ୍ରା ଗୋଟେ ଯୁଗାନ୍ତକାରୀ ହୋଇପାରିଛି ତାଙ୍କର ବର୍ଷକର ସରକାରରେ, କିନ୍ତୁ ଆପଣ ତ ଦୀର୍ଘ ବର୍ଷ ଶାସନ କଲେ, ଏଥିରେ ମିଶନ ଶକ୍ତି 2001ରୁ ଆପଣ କାର୍ଯ୍ୟକାରୀ କରିଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀରେ ମଧ୍ୟ ଅନେକ ମହିଳା ଲାଭ ପାଇପାରିଥିଲେ, 33% ସଂରକ୍ଷଣ କଥା କୁହନ୍ତୁ, ମମତା କଥା କୁହନ୍ତୁ, ଇଏ ତମାମ ଯୋଜନା କ'ଣ ସେ ସମୟରେ ମହିଳାଙ୍କୁ ସଶକ୍ତ କରିବାରେ ଯଥେଷ୍ଟ ହୋଇନଥିଲା କି?
ଆପଣ ନିଜେ ଦେଖିଥିବେ 2000 ମସିହାରୁ ମୋନିକା ମ୍ୟାଡ଼ାମ, 2000 ମସିହାରୁ ଆପଣଙ୍କର ଜେଜେମା, ଆପଣଙ୍କର ମା 2000 ମସିହାରେ ଘର କଣରେ ରୋଷେଇ କରିକି ଘର ଭିତରେ ସୀମିତ ଥିଲେ। ଆଜି ଯଦି ଆପଣଙ୍କ ସହିତ ଆପଣଙ୍କ ଭଉଣୀ କି ଆପଣଙ୍କର ଝିଅ କିଏ ଥିବେ, କିଏ ବଡ଼ ହେଇଥିବେ କି ଆପଣଙ୍କ ସାଙ୍ଗସାଥି, ସିଏ ଘରୁ ବାହାରିକି ଆଜି ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ପ୍ରମାଣିତ ମହିଳା ସଶକ୍ତିକରଣ। ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆରମ୍ଭ କଲେ, ଲକ୍ଷପତି ଦିଦିର କଥା ଆଜ୍ଞା, ଆମେ ଲକ୍ଷ କୋଟି ବିଲିୟନ ଟ୍ରିଲିୟନ ଏଇ ଯେଉଁ ମିଛ ପ୍ରହଳିକା, ବର୍ଷ ଏକ ଆଉ ବିଫଳତା ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ଅନେକ, ଏସବୁ କାହାଣୀରେ ଆମେ ବିଶ୍ୱାସ କରୁନା। ଆମେ ବିଶ୍ୱାସ କରୁ ଆଜି ଯଦି ଓଡ଼ିଶାରେ ଲକ୍ଷପତି ଦିଦି ହେଇଛନ୍ତି, କୋଉ ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ, ଟଙ୍କା 5000 ଦେଇକି ବର୍ଷକ ଭିତରେ ତମେ ଲକ୍ଷପତି ଦିଦି କଲ କେମିତି? 5000 ଟଙ୍କାରେ କ'ଣ କାମ ଏମିତି କଲେ, କି ସୁଧ ତାଙ୍କୁ ମିଳିଲା, କି ପ୍ରଫିଟ୍ ମିଳିଲା? ଆପଣ ଆମକୁ କରିକି ଦେଖାନ୍ତୁ, ଆମେ ଦେଖିବୁ। ସସାସ ଅଛି, ଲିଷ୍ଟ ବାହାର କରନ୍ତୁ 16 ଲକ୍ଷରେ। ଆଜ୍ଞା, ଏଇଟା କେବଳ ନବୀନଙ୍କ ବହିରେ ବିଜେପି ମଲାଟ, ତା ଛଡ଼ା କିଛି ନୁହେଁ। ଦ୍ୱିତୀୟ କଥା, ଯେତି ଆଜି ମହିଳାଙ୍କ କଥା କହୁଛନ୍ତି, ମୁଁ ଆଜି କହିବି, ଆଜି ଭାରତୀୟ ଜନତା ପାର୍ଟିର ଏଇ ସରକାର ଏଇ ଦିନଟିକୁ କଳା ଦିବସ ରୂପେ ପାଳନ କରିବା କଥା। କାହିଁକି? ଆଜି ଓଡ଼ିଶାରେ ଆପଣ ଦେଖିବେ ମହିଳାଙ୍କ ପ୍ରତି ଧର୍ଷଣ ବଢ଼ିଛି। ପ୍ରତିଦିନ ପେପରରେ 2ରୁ 4 ମହିଳାଙ୍କୁ ଗଣଦୁଷ୍କର୍ମ, ଧର୍ଷଣ, ଅତ୍ୟାଚାର, ବ୍ୟଭିଚାର, ମହିଳାଙ୍କର ରୋଷେଇ ଘରେ ଆଜି ଅହେତୁକ ଦରଦାମ ବୃଦ୍ଧିରେ ଆଜି ରୋଷେଇ ଘର ଉପରେ ମାଡ଼ ହେଇଛି। ଆଜି ଯେଉଁଭଳି ଭାବରେ ମହିଳାଟିଏ ତାର ଶିଶୁ ବିକ୍ରି କରୁଛି, ଆଜି ଯେଉଁଭଳି ଭାବରେ ମହିଳାଟିକୁ 5000 ଦେଇକି ତାର ସେଲ୍ଫ କନଫିଡେନ୍ସ, କି ସେଲ୍ଫ କନଫିଡେନ୍ସ ଆଜ୍ଞା। ଆଜି ବିଜୁ ଜନତା ଦଳ ଯେତେବେଳେ ଆଜି ମିଟିଂ କରିଥିଲା, ସେଠି ହଜାର ହଜାର ସଂଖ୍ୟାରେ ମହିଳା ଗ୍ୟାଦର ହେଇକି, ଏକଜୁଟ ହେଇକି ସେଠି ପ୍ରମାଣ କରିଥିଲେ ଲୋକ ମହିଳା ନବୀନ ବାବୁଙ୍କ ସହିତ ଅଛନ୍ତି, ନବୀନ ବାବୁଙ୍କୁ ହୃଦୟରେ ରଖିଛନ୍ତି, ନବୀନ ବାବୁଙ୍କ ବିକାଶ ସହିତ ଅଛନ୍ତି।
ଓକେ।
ଯଦି ଆମେ ମହିଳା ସଶକ୍ତିକରଣକୁ ଯିବା, ପ୍ରଥମେ ଆପଣ ନିଜ ଘରେ ଝାକିକି ଦେଖନ୍ତୁ, ଗୋଟେ ମନ୍ତ୍ରିମଣ୍ଡଳ କରିଛନ୍ତି, ଜଣିଏ ମାତ୍ର ମହିଳା ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ଅଛନ୍ତି, ଆଉ ମହିଳା ତାଙ୍କର ନାହାନ୍ତି।
ଆଚ୍ଛା।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଏମାନେ ନିଜର କମିଟି କଲେନି।
ଓକେ।
ଆଜି ପର୍ଯ୍ୟନ୍ତ ମହିଳା କେତେ ସଶକ୍ତିକରଣ ଭାରତୀୟ ଜନତା ପାର୍ଟିରେ ହେଇଛନ୍ତି?
ହଁ।
ମତେ ନବୀନ ବାବୁଙ୍କର ଏରା ପରେ ବର୍ଷେ ଭିତରେ କଣ କରିଛ?
ଓକେ।
କେବଳ 5000 ଦେଇଛ, 50,000 ପ୍ରତିଶ୍ରୁତି ଦେଇକି 5000 ରୂପକ ପ୍ରତାରଣା ତମେ ଲୋକଙ୍କ ଉପରେ ଲଦିଛ।
ଠିକ ଅଛି, ଏଇ ଉତ୍ତର ଆମେ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ ଜାଣିବା। ଇପ୍ସିତା ମ୍ୟାଡାମ, ଏଇ ଉତ୍ତର ଆମେ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ ଜାଣିବା। ଗୋଟେ ପ୍ରାଥମିକ ପ୍ରତିକ୍ରିୟା ମୁଁ ଡକ୍ଟର ମନୀଷା ମ୍ୟାଡାମଙ୍କ ଠାରୁ ଜାଣିବାକୁ ଚାହିଁବି। ମ୍ୟାଡାମ, ଉଭୟ ରାଜନୈତିକ ଦଳ ଆଲାଏନ୍ସରେ ଥିଲେ, ଏହାପରେ ଏକାକୀ ମଧ୍ୟ ସରକାର ଗଠନ କରିଛନ୍ତି। ବିଜେଡି ଦୀର୍ଘ ବର୍ଷ ଶାସନ କରିଛି, ବିଜେପି ମଧ୍ୟ ଏକ ବର୍ଷ ପୂର୍ତ୍ତି ସେଲିବ୍ରେସନ କରୁଛନ୍ତି ଏବଂ ଫୋକସରେ ମହିଳା ରହୁଛନ୍ତି। ଆପଣଙ୍କ ମତାମତ କ'ଣ?
ହଁ, ପ୍ରଥମ ତ ମୁଁ ମାନେ ଗୋଟେ ଅନୁରୋଧ କରିବି ସମସ୍ତଙ୍କ ପ୍ୟାନାଲିଷ୍ଟକୁ ଆମର ଯେ ଯେତେବେଳେ ଆମେ ଗୋଟେ ନାରୀ ବିଷୟରେ କଥାବାର୍ତ୍ତା କରୁଛୁ, ସମସ୍ତେ ନିଜ ନିଜର ମତ ରଖିବା। ଆମେ ଏଠି ପରସ୍ପର ଉପରେ ଚଢ଼ିକି ଯଦି ନ କଥା ହେବା, ତାହେଲେ ସେଇଟା ଭଲ ହେବ।
ଓକେ।
ପ୍ରତ୍ୟେକ ନିଜ ନିଜର ମତାମତ ଏଠି ଦେବା। ପ୍ରକୃତରେ ଗୋଟେ ସମ୍ବେଦନଶୀଳ ଜିନିଷ ଉପରେ ଆମେ ଆଲୋଚନା କରୁଛୁ।
ହଁ।
ସରକାର କରୁଛନ୍ତି ନିଶ୍ଚିନ୍ତ ଭାବରେ, କେଉଁ ଜାଗାରେ ଲ୍ୟାକିଂ ରହିଛି ଯଦି ବି ସ୍ୱୀକାର କରିବା ତାକୁ, କେଉଁ ଜାଗାରେ ଆଗକୁ କରିବାର ଅଛି ଯଦି ଆମେ ତାକୁ ପ୍ରୋତ୍ସାହନ ବି ଦେବା। ତେଣୁ ସେଟା ମୋର ଅନୁରୋଧ ସମସ୍ତଙ୍କୁ ନିଶ୍ଚୟ ରହିବ। ଭାବୁଛି ଅପା ବି, ଇଏ ବି, ମ୍ୟାଡ଼ାମ୍ ବି ନିଶ୍ଚିତ ଭାବରେ ଧ୍ୟାନ ଦେବେ ସେଟା। ତେବେ ଆପଣ ଯେଉଁ ପ୍ରଶ୍ନ ମୋତେ ଆଜିର ଟପିକ୍ ରଖିଛନ୍ତି, ନାରୀ ଶକ୍ତି କାହାର, ସିଧା ଭାଷାରେ ଯଦି କହିବି ଆଜ୍ଞା, ନାରୀର ହିଁ ଶକ୍ତି ନାହିଁ।
କାହାର? ଓକେ।
ଯଦି ନାରୀର ଶକ୍ତି ଥାନ୍ତା, ବର୍ତ୍ତମାନ ନାରୀ କ'ଣ ରେପ୍ର ଶିକାର ହେଇଥାନ୍ତା?
ହୁଁ ହୁଁ। ଆଚ୍ଛା।
ନାରୀ 2000 5000 ଟଙ୍କା ପାଇଁ ଲାଇନରେ ଯାଇକି ଛିଡ଼ା ହେଇଥାନ୍ତା?
ହୁଁ ହୁଁ।
ନାରୀଟି ଅପପୃଷ୍ଟିର ଶିକାର ହେଇଥାନ୍ତା?
ହୁଁ।
ହେଲ୍ଥ ପାଇଁ, ତାର ନିଜର ଶରୀର ପାଇଁ ବା ପ୍ରେଗନେନ୍ସି ସମୟରେ ତାର ଯେଉଁ କେୟାର ହେଇଥାନ୍ତା, ତା ପାଇଁ ସେ କ'ଣ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତା? ସରକାରଙ୍କ ପାଖରୁ ସେ ଯେଉଁ ଅପପୃଷ୍ଟି ପାଇଁ ଖାଦ୍ୟ ପାଇଁ ଯେଉଁ ଆସିବ ଛତୁଆ ଟିକେ କି ଅଙ୍ଗନବାଡ଼ି ୱାର୍କର ଆସିକି ଦେବେ, ତା ଉପରେ କ'ଣ ଡିପେଣ୍ଡେଣ୍ଟ ହେଇଥାନ୍ତା?
ଆପଣ କଣ ଏଇ ପ୍ରସଙ୍ଗ ଉଠାଉଛନ୍ତି?
ତ ହଁ, ମୁଁ କହିସାରେ ଆପଣଙ୍କୁ ଜିନିଷଟା ଯୋଉଟା ମୁଁ ଆପଣଙ୍କୁ ଏବେ ପ୍ରଥମରୁ ହିଁ ସେଇ କଥା କହିଲି, ଯେତେବେଳେ ଆମେ ଗୋଟେ ଡିସ୍କସନ୍ କରୁଛୁ ଆମେ ନାରୀ ଶକ୍ତି ଉପରେ, ତ ପ୍ରକୃତ ମୁଦ୍ଦାଟାକୁ ହିଁ ଟିକେ ଡିସ୍କସନ୍ କରିବା।
ଆପଣ ପୁରୁଣା ରାଜନୈତିକ ଦଳ। ହଁ। ହୁଁ ହୁଁ। ଓକେ।
ନାରୀ ଶକ୍ତି କାହାର କହିଲେ ଆଜ୍ଞା, ସେ କାହାର ନୁହେଁ, ସେଟା ତ ଦାୟିତ୍ୱ ସରକାରଙ୍କର। ସେ ବିଜେପି ଥାଉ, ବିଜେଡି ଥାଉ, କଂଗ୍ରେସ ଥାଉ, ଯୋଉ ସରକାର ଯେତେବେଳେ ଥିବ ସେଇ ସରକାର ସେଟା ଦାୟିତ୍ୱ।
ହୁଁ ହୁଁ।
ସେଇ ଜାଗାରେ ନାରୀ ଶକ୍ତିଟା ହେଉଛି ସମ୍ମାନର କୁହନ୍ତୁ, ସ୍ୱାଭିମାନର କୁହନ୍ତୁ, ଆପଣଙ୍କର ସମାନ ଅଧିକାର କଥା କୁହନ୍ତୁ, ଆର୍ଥିକ ସ୍ୱାଚ୍ଛନ୍ଦର କଥା କୁହନ୍ତୁ, ସ୍ୱାତନ୍ତ୍ରତାର।
ହୁଁ।
ତେବେ ପ୍ରଶ୍ନ ଆମେ ଏବେ ଗୋଟେ ଉଠୁଛି, ଯଦି ପ୍ରକୃତରେ ନାରୀମାନଙ୍କ ଶକ୍ତି କଥା ଆମେ କହୁଛୁ, ସେଇଟା କେବଳ ଇଲେକ୍ସନ ସମୟରେ କାହିଁକି ଦେଖାଯାଉଛି?
ଆଚ୍ଛା।
ଯେତେବେଳେ ଇଲେକ୍ସନ ସରିଯାଉଛି, ନିର୍ବାଚିତ ପ୍ରତିନିଧି ଆସିଯାଉଛନ୍ତି, ତାକୁ ଆମେ ଦୂରେଇ ଦଉଛୁ, ସେଇ ଜାଗାରେ ଆମେ ନାରୀ ଶକ୍ତିକୁ ଭୁଲି ଯାଉଛୁ।
ଆଚ୍ଛା।
ଏଇଠି ମ୍ୟାଡାମ ଦି ଜଣ କଥା ହଉଥିଲେ, ତାଙ୍କର ସେ ନାରୀ ଶକ୍ତି ଇଏ କଥା କହୁଥିଲେ, ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ କଥା ଉଠାନ୍ତୁ ବା ଯୋଉ ମହିଳା SHG କଥା କୁହନ୍ତୁ, ମ୍ୟାଡାମ ସୁଭଦ୍ରା କଥା କହୁଥିଲେ।
ହୁଁ।
ମିଶନ ଶକ୍ତି, ହଁ, ବିଜେଡିର ଗୋଟେ ବହୁତ ବଡ଼ ଫ୍ଲାଗସିପ୍ ଥିଲା। ସତରେ ମହିଳାମାନେ ବାହାରକୁ ଆସିଥିଲେ, ମୁଁ କହିବି, ମାନୁଛି ସେଟା, ଆସିଛନ୍ତି ବାହାରକୁ, ସଶକ୍ତ ବି ହେଇଛନ୍ତି, ରୋଷେଇଶାଳରୁ ବାହାରକୁ ଆସିଛନ୍ତି, ଅଗ୍ରିଡ୍।
ଓକେ। ହୁଁ।
କିନ୍ତୁ ସେଇ ଜାଗାରେ କିଛିଟା ଲାକୁନା ଯୋଉ ରହିଗଲା ଆପଣଙ୍କର, ପ୍ରକୃତରେ ଯୋଉ ମାର୍କେଟ ସେମାନଙ୍କୁ ଲିଙ୍କେଜ ଆମର ଦବାର ଥିଲା ଉତ୍ପାଦ ଦ୍ରବ୍ୟକୁ ନେଇକି, ଆମେ ସେଇଥିରେ କୋଉଠି ନା କୋଉଠି ଟିକେ ଫେଲିୟର ହେଇଛୁ।
ହୁଁ ହୁଁ। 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 ଆଚ୍ଛା।
ତାଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କେବଳ ଋଣ ଉପରେ ଡିପେଣ୍ଡେଣ୍ଟ ହେଇଗଲେ, ଋଣ ଆଣିଲେ, ପ୍ରଡକ୍ଟ ନେଲେ, କିନ୍ତୁ ତାପରେ ଋଣ ସୁଝିକି ଯୋଉ ସଞ୍ଚୟଟା, ସେଇ ସଞ୍ଚୟଟା ଆଉ ତାଙ୍କ ପାଖରେ ରହିଲା ନାହିଁ।
ହୁଁ।
ଆମେ ଆଖିରେ ଦେଖିଛୁ ସେଇ ଜିନିଷଟା। ଆକ୍ଚୁଆଲ ଏଣ୍ଟରପ୍ରିନରସିପ୍ ଯୋଉଟା କହୁଛନ୍ତି ଆପଣ, ସେଇ ଆକ୍ଚୁଆଲ ଏଣ୍ଟରପ୍ରିନରସିପ୍ ଆପଣ ଆସିଲାନି। SHG କେବଳ କୋଉଥିରେ ରହିଗଲେ କହିଲେ? ବଡ଼ି, ପାମ୍ପଡ଼, ଆଚାର, ଧୂପକାଠିରେ ରହିଗଲେ। କିନ୍ତୁ ଆପଣ କେତେ ଜଣଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହବାକୁ ଦେଖିପାରିଲେ?
ଆଚ୍ଛା, ଓକେ,
ଡିଜିଟାଲ ଦୁନିଆରେ ଆସିକି ବିଜନେସ୍ କରିବା କେତେ ଜଣଙ୍କୁ ଆପଣ ଦେଖିପାରିଲେ?
ଆଚ୍ଛା,
ସୁଭଦ୍ରା କଥା, ସୁଭଦ୍ରାକୁ ବି ମୁଁ ପ୍ରେଜ୍ କରିବି। ହଁ, ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଥିଲା, 50,000 ଟଙ୍କାର ଗୋଟେ ପ୍ରତିଶ୍ରୁତି ସେମାନେ ମହିଳାଙ୍କୁ ଦେଲେ।
ଓକେ,
କିନ୍ତୁ ସେଇ ଯେଉଁ ଟଙ୍କାଟା ଡାଇରେକ୍ଟ ଯେଉଁ ବେନିଫିଟ୍ କହିଲେ, DBT କଥା କହିଲେ, 50 ଜାଗାରେ 5 10, ସେ ପର କଥା ଛାଡ଼ନ୍ତୁ, ବହୁତ ଆଲୋଚନା ହେଇଛି, ତାକୁ ମୁଁ କରିବି ନାହିଁ।
ହୁଁ ହୁଁ
ସେ DBTଟା ଆଜ୍ଞା ରିଏଲ୍ ଯେଉଁ ସିଷ୍ଟମେଟିକ୍ ଇସ୍ୟୁ ଯେଉଁଗୁଡ଼ାକ ରହୁଛି, ଡୋମେଷ୍ଟିକ୍ ଭାଇଲେନ୍ସ ଯାହାକୁ ନେଇକି ସୁପ୍ରିମକୋର୍ଟ ଆପଣ ଏଗ୍ରି ହେଇସାରିଲାଣି, ମାନେ କନସର୍ନ ଦେଖେଇ ସାରିଲାଣି, ଆପଣଙ୍କର ପୋର ହେଲ୍ଥ ଷ୍ଟ୍ରକ୍ଚର ଯେଉଁ ହେଇଛି, ସେଇ ଜିନିଷର ସମସ୍ୟାକୁ ସମାଧାନ କରିପାରିବ କି?
ଓକେ ଓକେ, ଏ ବାବଦରେ ଆମେ ଉତ୍ତର ମଧ୍ୟ ଚାହିଁବା।
ଆମର ବଜେଟରେ ହେଲ୍ଥ ବଜେଟରେ ମହିଳାମାନଙ୍କର ହେଲ୍ଥ ଆଜ୍ଞା, ମାତୃ ମୃତ୍ୟୁ ହାରରେ ଓଡ଼ିଶା ସବୁଠାରୁ ଆଗରେ ବର୍ତ୍ତମାନ ରହିଲାଣି।
ହଁ ହଁ,
ରେପ୍ କଥା ମୋର ମାନେ ଇଏ କହୁଥିଲେ ଯେ ଇପ୍ସିତା ମ୍ୟାଡ଼ାମ କହୁଥିଲେ ରେପ୍ କଥା।
ଇପ୍ସିତା ମ୍ୟାଡ଼ାମ।
ଆଜ୍ଞା, ପ୍ରତ୍ୟେକ ଦିନ 15ରୁ ଅଧିକା ଓଡ଼ିଶାରେ ନାରୀ ନିର୍ଯାତନା କେସ୍ ଆସୁଛି, 4 ଲକ୍ଷ କେତେ ରେଜିଷ୍ଟର୍ଡ ହେଇସାରିଛି।
ଓକେ ଓକେ, ଏ ବାବଦରେ ମୁଁ ଟିକିଏ ଜାଣିବାକୁ ଚାହିଁବି ତୃପ୍ତିମୟୀ ମ୍ୟାଡ଼ାମଙ୍କ ଠାରୁ।
ତେଣୁ କୋଉଠି ଅଛି, କୋଉ ଯୋଜନାରେ ଅଛି?
ଯେତେବେଳେ ଆପଣ ଏକ ବର୍ଷ ପୂର୍ତ୍ତିର ସେଲିବ୍ରେସନ କରୁଛନ୍ତି ଏବଂ ଫୋକସରେ ମହିଳା ରହୁଛନ୍ତି, ସେତେବେଳେ ଏ ଅଭିଯୋଗ ମୁଖ୍ୟ ବିରୋଧୀ ଦଳ ବିଜେଡି ଆଣୁଛି ଯେ ଆପଣ କୋଉଠି ନା କୋଉଠି ବିଫଳତା ଅନେକ, ଧର୍ଷଣ ବି ବଢ଼ିଛି ଏବଂ ଯେଉଁଭଳି ଭାବରେ ଆପଣ ଲକ୍ଷପତି ଦିଦି କଥା କହିଲେ, ଆପଣ ତ 5000 ଟଙ୍କା ଦେଇଛନ୍ତି, ଲକ୍ଷପତି ଦିଦି କ'ଣ ସୃଷ୍ଟି କଲେ? ଏ ପ୍ରଶ୍ନ ରହୁଛି ବିରୋଧୀ ତରଫରୁ, କ'ଣ କେମିତି କାଉଣ୍ଟର କରିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଯେଉଁଭଳି ଚଷମା ପିନ୍ଧିବ ସେ ସେଇଭଳି ହିଁ କଥା କହିବେ। ତେଣୁ ମିଛ କଥା କ'ଣ କହିଲେ ସେ ପ୍ରଥମେ ଶୁଣନ୍ତୁ।
ହୁଁ
ନମ୍ବର 1, ଯଦି ମାନେ ବିଜୁ ଜନତା ଦଳର ସେ କହୁଛନ୍ତି ମାନେ ଆମେ ହେଉଛୁ ରେସ୍ପନ୍ସିବୁଲ ଅପୋଜିସନ୍। ଆଜ୍ଞା, ରେସ୍ପନ୍ସିବୁଲ ଅପୋଜିସନର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଗୋଟେ ସାଧାରଣ ସମାବେଶ କରିବ, ସେ ଶଙ୍ଖ ଭବନରେ ନିଜ ଭବନରେ ଯାଇକି ନିଜ କାର୍ଯ୍ୟକର୍ତ୍ତାଙ୍କୁ ସନ୍ତୁଷ୍ଟିକରଣ ଦେବ ନାହିଁ।
ହୁଁ ହୁଁ
ଦୁଇରେ ନିଜ ସଭାପତି ନିଜେ ମିଛ କହୁଛନ୍ତି, ଆମେ 30ଟା ଜିଲ୍ଲା 19ଟା ଜିଲ୍ଲାରେ
ହୁଁ
ନାଇଁ 30ଟା ଜିଲ୍ଲାରେ ଆମେ CDMO ନିଯୁକ୍ତି ହେଇନାହାନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ସରକାର 30ରୁ 30 ଜିଲ୍ଲାରେ CDMO ନିଯୁକ୍ତି କରିଛନ୍ତି, ଦୁଇଟି ଜିଲ୍ଲାରେ ସେଇଟା କ୍ରିୟାଶୀଳ ହୋଇଛି।
ଓକେ,
ତେଣୁ ନିଜେ ସଭାପତି ନବୀନ ପଟ୍ଟନାୟକ ମିଛ କଥା କହୁଛନ୍ତି। ଯୋଉ ଦଳର ମୁଖିଆ ମିଛ କଥା କହିବ, ତାଙ୍କ ଦଳର ଚେଲା ଚାମୁଣ୍ଡା କେତେ ସମସ୍ତେ ମିଛ କହିବେ।
କହିବାକୁ ଚାହୁଁଛନ୍ତି ଇପ୍ସିତା ମ୍ୟାଡ଼ାମ?
ଇଏ ସରକାର 24 ବର୍ଷ କାଳ ଲୋକଙ୍କୁ ମିଛ କହିକି ଆସିଲା।
ଆସିବେ ଆସିବେ ଆପଣଙ୍କ ପାଖକୁ।
ଇଏ ନାରୀ ଶକ୍ତି କଥା ଉପରେ କଥା କହିଲେ ଆଜ୍ଞା, SHG ରେ ଋଣ ଦିଆଗଲା, ମୋଦି ବ୍ୟାଙ୍କରେ ଗ୍ୟାରେଣ୍ଟି ପଡ଼ିଲେ, ଯାହାର 7% ଇଣ୍ଟରେଷ୍ଟ ବି ମୋଦି ଦେଲେ ମା ମାନଙ୍କୁ, ଯୋଉ 4% ଦବା କଥା ନବୀନ ବାବୁ ଦେଲେ ନାହିଁ।
ହୁଁ ହୁଁ ଓକେ,
ନାରୀମାନେ ଯାଇ ବ୍ୟାଙ୍କ ଦ୍ୱାରରେ ବସି କାନ୍ଦିଲେ। ନାରୀ ସଶକ୍ତିକରଣର କଥା କହିଲେ, ଇଏ କିନ୍ତୁ କଲେ କଣ?
ହୁଁ
ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନେଇକି ପୁରା ଆଡ୍ଡା ଜମେଇଲେ, ନିଜର ଭୋଟ ବ୍ୟାଙ୍କ ପଲିସି କିଭଳି ସରଳ ମା ମାନଙ୍କର ହୃଦୟ ଜିଣି ପାରିବ ସେଇ ପଲିସି କଲେ।
ହୁଁ
ଏମାନେ ବଡ ବଡ ହୋର୍ଡିଂ ପୋଷ୍ଟର ମାରିଲେ, ଏମାନେ ଦେଖିବ ପ୍ରଚାର ପ୍ରସାରରେ ପୁରା ମିଥ୍ୟା କଥାର ପ୍ରଚାର ପ୍ରସାରରେ ପୁରା ଓଡ଼ିଶାର ସାଧାରଣ ମା ମାନଙ୍କୁ ପୁରା ଅନ୍ଧକାରରେ ରଖିଲେ।
ହୁଁ
କିନ୍ତୁ ବର୍ତ୍ତମାନ 12 ମାସର ସରକାର ଯେତେବେଳେ ତାଙ୍କର ଯଦି ଆପଣ ଦେଖିବେ ଆବର୍ଜନା ପାଣ୍ଠି ନିଶ୍ଚିତ ଭାବେ 15,000ରୁ 30,000 ବଢିଲା ବେଳେ ଗୋଷ୍ଠୀ ବିନିଯୋଗ ପାଣ୍ଠି ଆପଣ ଦେଖିବେ ଏହା 60 ଲକ୍ଷକୁ ବୃଦ୍ଧି କଲାଣି।
ଓକେ।
ତେଣୁ ନିଶ୍ଚିତ ଭାବରେ ଏଠି ମା ସଶକ୍ତିକରଣ, ମାକୁ ତୃଣମୂଳ ସ୍ତରରେ କିଭଳି ପୁଷ୍ଟି ଆହାର ଯୋଗାଣ ଦିଆଯିବ ସେଥିପାଇଁ।
ଇପ୍ସିତା ମ୍ୟାଡ଼ାମ, ବାସ୍ତବରେ ଆପଣ ପୋଷ୍ଟରରେ ରହିଗଲେ?
ଦେଖନ୍ତୁ, ଯୋଉ ସରକାରରେ ମିଶନ ଶକ୍ତି ବଜେଟ ଅଧା କରିଦିଆଯାଉଛି, ସେ ସରକାର ମହିଳା ସଶକ୍ତିକରଣ ଉପରେ କେତେ ସଚେତନ ଅଛି ତା ବିଷୟରେ ଆଲୋଚନା ନ କରିବା ଭଲ।
ହୁଁ ହୁଁ ହୁଁ
ଆଜ୍ଞା, ମିଛ କହି କହି ଏଭଳି ମିଛ ଗପି ଗପି ପୁରା ସମସ୍ତଙ୍କର ଆମେ ବିଭ୍ରାନ୍ତ କରିଦେଲେ।
ଦେଖନ୍ତୁ, ମୁଁ କହୁଛି, ଭଦ୍ରାମି ଟିକେ ରଖିବା କଥା। ଭଦ୍ରାମି ସିଏ କହିଲା ବେଳେ ମୁଁ
ଇଏ ଓଡ଼ିଶାର ମା ମାନଙ୍କୁ
ମୁଁ
ଚୁପଚାପ ଥିଲି।
ବିଭ୍ରାନ୍ତକାରୀ କରିଦେଲେ।
ଗୋଟେ ଅନୁରୋଧ କରିଥିଲି ଯେ ନିଜ ନିଜ ମତ ରଖିବା ପାଇଁ, ନିଜ ନିଜ ମତ ରଖିବା ପାଇଁ।
ଆଜ୍ଞା, ଅନୁରୋଧ କରିବି, ନିଜେ କହିଲେ ମୁଁ କହିବାକୁ ଦିଅନ୍ତୁ। ଦ୍ୱିତୀୟ କଥା, ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଥିଲେ 19ଟି ଜିଲ୍ଲାରେ CDMO ନାହାନ୍ତି, 30ଟି ଜିଲ୍ଲା କଥା କହିନଥିଲେ। ନବୀନ ପଟ୍ଟନାୟକ କହିଥିଲେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ତମେ ବନ୍ଦ କରିକି ଯୋଉ ଆୟୁଷ୍ମାନ ଆଣିଲ ତା ଶ୍ମଶାନ ଯୋଜନାରେ ପରିଣତ ହେଲା।
ହୁଁ ହୁଁ ହୁଁ
ତମେ ଆଜି ମତେ କହୁଛ ମିଛ କାହାଣୀ କଥା। ଆଜ୍ଞା, ତମେ ଯୋଉ କଥା କହିଲ ସେଇ କଥା ମୁଁ ତମକୁ ରିପିଟ କରିବାକୁ ଚାହୁଁଛି, ଯିଏ ଯୋଉ ଭଳି ଚଷମା ପିନ୍ଧିବ ତାକୁ ଦୁନିଆ ସେଇଭଳି ଲାଗିବ।
ଓକେ ଓକେ, ବାସ୍ତବରେ
ଆପଣ ତମ ପାଇଁ ମହିଳା ଭୋଟ ବ୍ୟାଙ୍କ ହେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ମହିଳା ଭୋଟ ଦବାକୁ ଯାଉନଥିଲେ, ମହିଳାଙ୍କ ଭୋଟ ଗଣା ହଉନଥିଲେ, ମହିଳାଙ୍କ ଗୋଟେ ମିନିଟ, ମହିଳାଙ୍କ ଭୋଟ ଗଣା ହଉନଥିଲା, ସେତେବେଳେ 2000 ମସିହାରେ।
ନିଶ୍ଚୟ। ଓକେ ଇପ୍ସିତା ମ୍ୟାଡ଼ାମ, ଏ ବାବଦରେ ଆମେ ଆଲୋଚନା କରିବା, ବ୍ୟାପକ ଆଲୋଚନା କରିବା। ଓକେ, ଆଲୋଚନା କରିବା। ବିଜେପି ପ୍ରବକ୍ତା ତୃପ୍ତିମୟୀ ମକଦ୍ଦମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର ଇପ୍ସିତା ସାହୁ, କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ବ୍ରେକ୍ ପୂର୍ବରୁ ଯେଉଁଭଳି ଭାବରେ ପ୍ରସଙ୍ଗ ଶେଷ କରିଥିଲି, ଇପ୍ସିତା ମ୍ୟାଡ଼ାମ, ଆପଣଙ୍କଠାରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ବିଜୁ ଜନତା ଦଳର ଏକଦା ଶକ୍ତି ଭାବରେ ପରିଚିତ ହୋଇଥିଲେ ମହିଳା, ଗୋଟେ ବଡ଼ ଫ୍ୟାକ୍ଟର ଦୀର୍ଘ ବର୍ଷ ସରକାର ରହିବା ବା ବିଜେଡିକୁ ଲଗାତାର ଭାବରେ ସରକାରକୁ ଆଣିବା, ଏମିତି କ'ଣ ଦେଖିଲେ ଯେ ଗତ ବର୍ଷ ମହିଳାଙ୍କର ଭୋଟ ଆପଣଙ୍କ ସାଥିରେ ରହିଲା ନାହିଁ, ଆପଣ ପରାଜୟ ବରଣ କଲେ। ଆପଣ ତ ଅନେକ ଗୁଡ଼ିଏ ଯୋଜନା କରିଥିଲେ, ତାହା କାହିଁକି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଲାନି? ମହିଳାଙ୍କର ବିମୁଖ କାହିଁକି ଦେଖିବାକୁ ମିଳିଲା ଆପଣଙ୍କ ପ୍ରତି?
ଦେଖନ୍ତୁ ମୋନିକା ମ୍ୟାଡ଼ାମ, ଆପଣ ଟିକେ ଭୁଲ କଥା କହିଲେ। ମହିଳାଙ୍କର ଭୋଟ ବିଜୁ ଜନତା ଦଳ ସହିତ ରହିଲାନି ବୋଲି ଆପଣ ସ୍ପେଶାଲି ଭୋଟ ତ ଆନାଲିସିସ୍ କରିନଥିଲେ। ସରକାରରେ ଥିବା ଦଳଠାରୁ ତ ବିଜୁ ଜନତା ଦଳ ଅଧିକ ଭୋଟ ପାଇଥିଲା, ତ ଆପଣ କେମିତି କହିବେ ମହିଳାଙ୍କ ଭୋଟ ବିଜୁ ଜନତା ଦଳ ସହିତ ନଥିଲା? ବା ଆଜିର ଟପିକ୍ ବି ମହିଳାଙ୍କ ଭୋଟ ଉପରେ ଆଧାରିତ ନୁହେଁ। ଆଜିର ଟପିକ୍ ମହିଳାମାନଙ୍କ ପାଇଁ ଲଢ଼େଇ, ମହିଳାକୁ ସଶକ୍ତ କରିବାର ଲଢ଼େଇ, ମହିଳାକୁ ନ୍ୟାୟ ଦେବାର ଲଢ଼େଇ।
ନାଇଁ, ପ୍ରଶ୍ନ ହେଉଛି ଏଇଆ ଯେ ବିଜେଡି ସମୟରେ ବି ଏକାଧିକ ଯୋଜନା, ମୁଁ ଯେମିତି ଆପଣ କହିଲେ ଗୋଟେ ବଡ଼ ଫ୍ୟାକ୍ଟର ରହିଥିଲା ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏକାଧିକ ସଂରକ୍ଷଣ କଥା କୁହନ୍ତୁ 33%, ମମତା ଯୋଜନା କୁହନ୍ତୁ, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସେତେବେଳେ ସମୟରେ ମହିଳା ସଶକ୍ତିକରଣ ହୋଇଥିଲେ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ କଲି କି ମହିଳା ସଶକ୍ତିକରଣ ହେଇଛନ୍ତି ନା ନାହିଁ, ଆପଣ ନିଜେ କହିବେ।
ହଁ
ଆପଣଙ୍କର ଜନ୍ମ ମୋ ଜନ୍ମ ତ ଆଖପାଖ ସମୟରେ ହେଇଥିବ।
ହଁ
ସେତେବେଳେ ଆମେ ଆମ ଘରର ଜେଜେମାକୁ ଦେଖିଥିଲେ, ଆଜି ଆମେ ଆମ ନିଜକୁ ଆମ ଭଉଣୀକୁ ଦେଖୁଛେ।
ହଁ
ସେଇଥିରୁ ମହିଳା ସଶକ୍ତିକରଣ ହେଇଛି ନା ନାହିଁ, ଅର୍ଥନୈତିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ଆମେ ସ୍ୱତନ୍ତ୍ର ପରିଚୟ ତିଆରି କରିଛେ ନା? ସବୁଠୁ ବଡ଼ ଉଦାହରଣ ହେଉଛି ଆଜି ପ୍ୟାନେଲରେ ଚାରି ଚାରି ଜଣ ମହିଳା ଯଦି ବସିଥାନ୍ତି, ତାର କୋଉଠି ନା କୋଉଠି ଆପଣ ପ୍ରଶଂସା, ଆପଣ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେବେ, ଓଡ଼ିଶାରେ ଥିବା ବିଗତ ସରକାରକୁ ଦେବେ।
ହୁଁ ଆଚ୍ଛା ହଁ
ମୁଁ ପ୍ରଥମ ପ୍ରଶ୍ନ, ଯିଏ ସରକାରରେ ରହିବ ସେ ବିକାଶ କରିବ, କିନ୍ତୁ ଆପଣ ବିକାଶ ନାଁରେ ରଙ୍ଗ ପରିବର୍ତ୍ତନ କରି, ବିକାଶ ନାଁରେ ନାଁ ପରିବର୍ତ୍ତନ କରି, ବିକାଶ ନାଁରେ ପ୍ରଚାର ପ୍ରସାର କରି, ବିକାଶ ନାଁରେ ଅନ୍ୟ ପଟରେ ଯେତେବେଳେ ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ମହିଳା ପ୍ରତିଦିନ ଧର୍ଷଣର ଶିକାର ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଯେତେବେଳେ ଛୋଟ ଛୁଆ ଦଶମ ଶ୍ରେଣୀର ଛାତ୍ରୀଟିଏ ସ୍କୁଲ ଯିବା ଏକ୍ଜାମ ଦେବା ସମୟରେ ଛୁଆ ଜନ୍ମ କରୁଛି, ସେତେବେଳେ ଆପଣ କାହା ପାଇଁ ଏ ମହିଳା ଉତ୍ସବ?
ହଁ ହୁଁ
ଏ ସବୁର
ମହିଳା ଆପଣ
ଓକେ
ପୃଷ୍ଠଭୂମି ଥିଲେ ବିଜୁ ଜନତା ଦଳ।
ଶବ ଉପରେ, ମହିଳାଙ୍କ ଶବ ଉପରେ ଆପଣ ଆଜି ଉତ୍ସବ ପାଳନ କରୁଛନ୍ତି।
ଆଚ୍ଛା
ଆଜି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଆପଣ ଆୟୁଷ୍ମାନ ଯୋଜନା ଆଣିଲେ, ବିଏସକେୱାଇ କୁ ବନ୍ଦ କଲେ।
ହୁଁ
ଆଜ୍ଞା, ଆଜି ମହିଳାଟିଏ ଆଜି ଘରେ ନିଜର ଯୋଉ ଟଙ୍କା ସୁନାକୁ ବନ୍ଧା ନ ପକାଉ ନବୀନ ପଟ୍ଟନାୟକ ଚାହୁଁଥିଲେ, ଘର ବାଡ଼ିକି ବନ୍ଧା ନ ପକାଉ ମହିଳାଟିଏ, ଆଜି ମହିଳାର ସେ ଦିନ ଫେରି ଆସିଛି।
ହୁଁ
ପୁଣି ଧନ ସୁନା ବନ୍ଧା ପକେଇବାକୁ ପଡୁଛି, ପୁଣି ଜାଗା ବନ୍ଧା ପକେଇବାକୁ ପଡୁଛି, ଜମିବାଡ଼ି ବିକ୍ରି କରିବାକୁ ପଡୁଛି ଲୋକଟିକୁ ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କରିକି ଆଣିବା ପାଇଁ। ଆଜ୍ଞା, ଆଜି ଯେତେବେଳେ ଆପଣ ମହିଳା ସଶକ୍ତିକରଣ କରୁଛନ୍ତି, ଆପଣଙ୍କର ସସାହସ ଥିଲା ଆପଣ ଗୋଟିଏ ମାନେ ସକ୍ସେସଫୁଲ ଯୋଜନା କଥା କହିଥାନ୍ତେ।
ଓକେ ନାଇଁ
ଦିନକୁ 27 ଟଙ୍କା ଦେଇକି ଆପଣ ଲକ୍ଷପତି ଦିଦି ତିଆରି
ବାସ୍
ଆପଣ 10 ଟଙ୍କା ଦଉନଥିଲେ,
କରିଦେଲେ।
ଓକେ
27 ଟଙ୍କା ଦେଇକି ଲକ୍ଷପତି ଦିଦି ତିଆରି କରିଦେଲେ।
ବିଜୁ ଜନତା ଦଳ 10 ଟଙ୍କା ଦଉନଥିଲା। ଏଠି ଆଇମା କାହାଣୀ ଗପିବାର ପ୍ୟାନେଲ ନୁହେଁ।
ଆଜ୍ଞା, ଆମେ ଲୋକଙ୍କୁ ସଶକ୍ତ କରୁଥିଲୁ,
ଇଏ
ଓକେ, ଜଣକ ପରେ ଜଣେ,
ଲୋକଙ୍କୁ ସବଳ
ଡିବେଟ୍ ଆଇମା କାହାଣୀ
ଜଣକ ପରେ ଜଣେ।
କରୁଥିଲୁ।
ଗପିବାର ନୁହଁ।
ଆଜ୍ଞା, ଏ ବର୍ଷ ଏକ ଧର୍ଷଣ ଅନେକ
ଏଇ କାହାଣୀ ଆଇମା ଗପ, ଏ ଡେସ୍କ ନୁହଁ ଆଇମା ଗପ
ଓକେ,
ଉତ୍ସବ,
କହିବା।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଜଣକ ପରେ ଜଣେ।
ଭୋଜି ଭାତ, ଆପଣ ସେଲିବ୍ରେସନରେ ରହିଲେ, ଗ୍ରାଉଣ୍ଡକୁ ଗଲେନି, ମହିଳାଙ୍କ ସ୍ଥିତି ଦେଖିପାରିଲେନି।
ଆପଣ କ'ଣ
ଏଠି ଲମ୍ବା ଡେଇଁକି
ଆପଣ
ଏକଥାକୁ ସ୍ୱୀକାର
ଆପଣ
କଳା ଚଷମା
କରିବେନି?
ଟାଇମ ୱେଷ୍ଟ
ଦେଖିଥିବେ,
ଇପ୍ସିତା ମ୍ୟାଡାମ,
କରୁଛନ୍ତି ମ୍ୟାଡାମ।
କଳା ଚଷମା ଆପଣ ପିନ୍ଧିଛନ୍ତି, ସେଥିପାଇଁ ଜଣା ପଡୁନି।
ଟିକେ ଟିକେ ଅଟକିବାକୁ ଚାହିଁବେ। ତୃପ୍ତିମୟୀ ମ୍ୟାଡାମ ଅଟକିବାକୁ ଚାହିଁବେ, ମନୀଷା ମ୍ୟାଡାମ। ଇପ୍ସିତା ମ୍ୟାଡାମ, ଗୋଟିଏ କଥା ଆପଣ କୁହନ୍ତୁ, ବର୍ଷକ ଭିତରେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି ଏବଂ ବର୍ତ୍ତମାନ ଯେଉଁଭଳିରେ ଯେଉଁ କିସ୍ତି 2ରୁ 3ଟି କିସ୍ତି ଦିଆଯାଇଛି, ବାସ୍ତବରେ ତାକୁ କ'ଣ ଆପଣ ଅସ୍ୱୀକାର କରିବେ କି?
ମୁଁ ପ୍ରଥମରୁ କହିଛି, ହାତକୁ 5000 ଟଙ୍କା ଦେଇକି ତାଙ୍କର ଦୁଇ ଜଣ ମନ୍ତ୍ରୀ କହିଲେ, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଆଇନ ମନ୍ତ୍ରୀ।
ସେଥିରେ କ'ଣ କିଛି? ହଁ
ଆଇନ ମନ୍ତ୍ରୀ କହିଲେ, ସମ୍ବାଦ ପେପରର ଗୋଟେ ବାହାରିଥିଲା ଏଡିଟୋରିଆଲ, ତାଙ୍କୁ ପ୍ରଶ୍ନ କରାଗଲା କଣ ଆଜ୍ଞା ଏଇ 5000 ଟଙ୍କା ନେଇ କଣ କରିବେ?
ହୁଁ
ମହିଳା ମୁଢି ବେପାର କରିବେ।
ଆଚ୍ଛା
ତାମାନେ 1 କୋଟି ମହିଳା ମୁଢି ବେପାର କରିବେ, ମୁଢି କିଣିବ କିଏ?
ଓକେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ କହିଲେ ମା ମାନେ
ସଂକୁଚିତ ମାନସିକତା,
ତୃପ୍ତିମୟୀ ମ୍ୟାଡାମ, ଜଣକ ପରେ ଇପ୍ସିତା ମ୍ୟାଡାମ,
ଟସର ଶାଢୀ କିଣନ୍ତୁ,
ସଂକୁଚିତ
ଟିକେ ଟିକେ
ମା ମାନେ ଶୁଣନ୍ତୁ,
ମାନସିକତା।
ତୃପ୍ତିମୟୀ ମ୍ୟାଡାମ।
ମୁଖ୍ୟମନ୍ତ୍ରୀ କହିଲେ ମା ମାନେ 5000 ଟଙ୍କା ଦିଆଗଲା, ଶାଢୀ ଚୁଡ଼ି କିଣନ୍ତୁ, ଆପଣ କିଣିଲେ ଜିଏସଟି ଆମ ପାଖକୁ ଆସିବ।
ଓକେ, ବାସ୍ତବରେ ଆପଣ ଶାଢ଼ୀ ଚୁଡ଼ି ପାଇଁ ଆପଣ ସୁଭଦ୍ରା ଯୋଜନା ଟଙ୍କା ଦେଇଥିଲେ କି ଜାଣିବାକୁ ଚାହିଁବୁ ତୃପ୍ତିମୟୀ ମ୍ୟାଡାମ।
ବିକାଶ କେତେବେଳେ ହେଲା ମହିଳାଙ୍କର?
ଆଜ୍ଞା।
ଆପଣ ଯେଉଁ କଥା ଇପ୍ସିତା ମ୍ୟାଡାମ ଉଠାଉଛନ୍ତି ଯେ ଆପଣ ଶାଢ଼ୀ ଚୁଡ଼ି ପାଇଁ ଦେଇଥିଲେ ଆପଣ ଟଙ୍କା ବୋଧହୁଏ 5000 ଟଙ୍କା ଲେଖା ସୁଭଦ୍ରା ଯୋଜନାରେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ ନାଇଁ, ବିଜେଡିର ମ୍ୟାଡାମ ସେ ଆଇମା ଗପ କହିଲେ କେହି ଶୁଣିବେନି।
ଓକେ
ଇଏ ଓଡ଼ିଶାବାସୀ ମା ମାନେ ନିର୍ଦ୍ଧାରିତ କରନ୍ତୁ, ବର୍ଷକୁ 10,000 ଯାହା ହାତକୁ ଯାଇଛି, ଯୋଉ କୋଟିଏ ମା ମାନଙ୍କର ହାତକୁ ଯାଇଛି, ତାଙ୍କ ସେଲ୍ଫ କନଫିଡେନ୍ସ ରାଇଜ ହେଇଛି କି ହତାଶ ହେଇଯାଇଛି?
ହୁଁ ହୁଁ ଆଚ୍ଛା
ଯାହା ତାଙ୍କ ବିଜେଡିର ମୁଖିଆ ନବୀନ ବାବୁ କହିଲେ, ସେଲ୍ଫ କନଫିଡେନ୍ସ ପୁରା ବିନାଶ ହେଇଯାଇଛି। ତେଣୁ ସେ ମା ନିଶ୍ଚିତ କହିବ, ତାର ଉତ୍ତର ସାଧାରଣ ଓଡ଼ିଆ ମାନେ ଦେବେ, ସାଧାରଣ ଓଡ଼ିଆ ଓଡ଼ିଶାର ମା ମାନେ ଦେବେ। ଆଉ ଗୋଟେ କଥା ରହିଲା, ଏଠି ଯୋଉ ଆଇମା ଗପ କହୁଛନ୍ତି ମୋ ଜେଜେମା, ଇଏ ବର୍ତ୍ତମାନ କ୍ଷେତ୍ର ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର 2 କୋଟି 2.7 କୋଟି ମା ମାନଙ୍କର କଥାର ବିଷୟ। ତେଣୁ ଏଠି ପ୍ରାସଙ୍ଗିକ ଆଲୋଚନା ହେଲେ ମୁଁ ଭାବୁଛି ଡିବେଟ୍ ପ୍ରୋଗ୍ରେସିଭ ହବ।
ଓକେ, ନାଇଁ ଆପଣ ଓକେ
ଅଯଥା କଥା ପାଇଁ ଏ ସ୍ଥାନ ଠିକ ନୁହେଁ।
ଅଯଥା କଥା ଆଜ୍ଞା କିଏ
ଓକେ
ହେଲା ଆଜ୍ଞା, ମିଛ କଥା
କହୁନାହାନ୍ତି।
ଓକେ
ଆପଣ
କହୁଛନ୍ତି,
ଠିକ ଅଛି, ଠିକ ଅଛି।
2000 ମସିହାକୁ 2024 ସହିତ କମ୍ପେୟାର କରୁନାହାନ୍ତି ଆଜ୍ଞା।
ମିଛ କଥା କହୁଛନ୍ତି, ସଂକୁଚିତ ମାନସିକତାର କଥା କହୁଛନ୍ତି।
ଆଇମା କାହାଣୀ ଆପଣ ଗପୁଛନ୍ତି,
ଆଜ୍ଞା,
ମନିକା ମ୍ୟାଡାମ ଅଟକାନ୍ତୁ,
ନଈ ବଢିର
ଗୋଟେ ମା ଯଦି
ଅଟକାନ୍ତୁ।
ଦୃଶ୍ୟ ଆପଣ ଗପୁଛନ୍ତି, ଗାଈର ଆତ୍ମା କାହାଣୀ ଆପଣ ଗପୁଛନ୍ତି।
ଫୁଲ ବିକ୍ରି କରିବ, ମୁଢି ବିକ୍ରି କରିବ, ବାଦାମ ବିକ୍ରି କରିବ,
ଓକେ।
ଆପଣଙ୍କ ଜେଜେମା ଘର
ସିଏ କଣ
ଉଭୟଙ୍କୁ
କଣରେ ବିକିକି,
ମନୀଷା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ
ଅନୁରୋଧ, ଉଭୟଙ୍କୁ ଅନୁରୋଧ, ନିଜ ନିଜ କଥା
ଆଜି ଆପଣ
ତାଙ୍କର ନାହିଁ?
ରଖନ୍ତୁ।
ସେ
ଉଭୟଙ୍କୁ ଅନୁରୋଧ।
ବାହାରିକି ଡିବେଟରେ ବସିଛନ୍ତି, ସେଇଟା ସଶକ୍ତିକରଣ ନୁହେଁ କି ଆଜ୍ଞା?
ଆଜ୍ଞା, ତାଙ୍କର ମାନସିକତା ସେଇଆ। ଇଏ ମିଛ ଗପ କହିବେ,
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଅନ୍ତୁ।
ଓକେ,
କେତେ
19ଟା
ମନିକା ମ୍ୟାଡାମ
ଦିନ
ଜିଲ୍ଲାରେ ସିଡିଓ
ଟାଇମ ଦିଅନ୍ତୁ, ଟାଇମ ଦିଅନ୍ତୁ।
ନବୀନଙ୍କ ବହିରେ ବିଜେପି ମଲାଟ ଲଗେଇକି ନାଁ ନେବ?
ଆପଏଣ୍ଟମେଣ୍ଟ ହେଇନାହାନ୍ତି।
ହଉ, ଠିକ ଅଛି, ଠିକ ଅଛି।
ଅଟକେଇବାକୁ
ଇଏ
ମୁଁ
ଚାହିଁବି, ଅଟକେଇବାକୁ ଚାହିଁବି,
ମିଛ କଥା କହିବେ,
ଟିକେ କହିବି, ମୁଁ ଟିକେ କହିବି, ମୁଁ
ଅଟକେଇବାକୁ
ମିଛ
ଟିକେ କହିବି।
ଚାହିଁବି।
ବହିରେ ବିଜେପି ମଲାଟ
କଂଗ୍ରେସ
ବିଭ୍ରାନ୍ତକାରୀ ତଥ୍ୟକୁ ଆଣିକି
ଲଗେଇବ
ମୁଖପାତ୍ର ମନୀଷା ମ୍ୟାଡାମ,
ରଖିବେ।
କେତେ ଦିନ? କେତେ ଦିନ
ଆଜ୍ଞା, ଆମେ କିଛି
ଅଟକେଇବାକୁ ଚାହିଁବି।
ନବୀନ
ମଲାଟ
ଇପ୍ସିତା ମ୍ୟାଡାମ
କହିଥିବା
ଲଗେଇନାହୁଁ।
ଟିକେ।
ବିକାଶରେ
ଇପ୍ସିତା ମ୍ୟାଡାମ, ତୃପ୍ତି ମ୍ୟାଡାମ, ମୁଁ
ଇଏ ମଲାଟ ଲଗେଇବା ପାଇଁ
କେବଳ ମଲାଟ ଲଗେଇଛ?
ଟିକେ କହିବି।
ଲକ୍ଷପତି ଦିଦି ହଉଛି ନବୀନଙ୍କ ବହିରେ ବିଜେପି ମଲାଟ।
ଓଡ଼ିଶାର ମା ମାନେ ଆମକୁ ସରକାର ଚୟନ ପରେ ସେ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ଦେଲେ।
ଲକ୍ଷପତି ଦିଦି ହଉଛି ନବୀନଙ୍କ ବହିରେ ବିଜେପି
ଆପଣଙ୍କୁ
ଲକ୍ଷପତି ଦିଦି,
ମଲାଟ।
ଦି ଜଣଙ୍କୁ ଅନୁରୋଧ, ଗୋଟେ
16 ଲକ୍ଷ
ଆଜ୍ଞା, କେବଳ
ମିନିଟ ଟିକେ
45 ହଜାର
ଓକେ
କହିବାକୁ ଦିଅନ୍ତୁ।
ପ୍ରଚାର ପ୍ରସାର
ଲକ୍ଷପତି ଦିଦି ହେଲେ।
ଓକେ, ଆମେ
କରୁଛ, ଫଟୋ ଚେଞ୍ଜ
ଆଜ୍ଞା, ତାଙ୍କୁ
ଆଲୋଚନା
କରୁଛ,
ଚୁପ୍ କରାନ୍ତୁ।
ପ୍ରାସଙ୍ଗିକତା ରହୁଛି, ଆମର ଆଲୋଚନା
କଲର ଚେଞ୍ଜ କରୁଛ।
ଠିକ ଅଛି, ଠିକ ଅଛି।
ପ୍ରାସଙ୍ଗିକତା ରହୁଛି ଯେ ନାରୀ ଶକ୍ତି କାହାର, କୋଉ ସରକାର ନାରୀ ଶକ୍ତି ପାଇଁ ପ୍ରାଥମିକତା ଦେଇଛନ୍ତି ବା ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି ବା ଆଗକୁ ଦେବେ, ଇଏ ପ୍ରାସଙ୍ଗିକତା ରହୁଛି ଆଲୋଚନାର।
ଆପଣ ଗୋଟେ ମିନିଟ୍ କହୁଛି, ଗୋଟେ ମିନିଟ୍ କହୁଛି।
ଓକେ, କୁହନ୍ତୁ।
ଯେତେବେଳେ ଡେ ୱାନ୍ର ଆମର ଯେତେବେଳେ ଫାର୍ଷ୍ଟ କ୍ୟାବିନେଟ୍ରେ ସୁଭଦ୍ରା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ଦୀର୍ଘ ମିଆଦୀ ଯୋଉ ଥିଲା, ଆ ଦେହରୁ କିଭଳି ବହୁ ଶ୍ରେଣୀର ବହୁ ବର୍ଗର ସେତେବେଳେ ଏସ୍ଏଚଜି, ମୁଁ କହିଦଉଛି ଗୋଟେ ମିନିଟ୍, ତା ଦେହରେ ଏସ୍ଏଚଜି ରହିଲେ, ମିଶନ ଶକ୍ତି ମହିଳା
ନାଇଁ, ଆପଣଙ୍କର ଲକ୍ଷପତି ଦିଦିକୁ ମଧ୍ୟ କାଉଣ୍ଟର କରାଯାଉଛି। ଆପଣ 5000 ଟଙ୍କା ଲେଖାଏଁ ଦେଇ ଲକ୍ଷପତି ଦିଦି କେମିତି
ମନିକା ମ୍ୟାଡାମ ମତେ ଦିଅନ୍ତୁ,
ରହିଲେ
ସୃଷ୍ଟି କରିବେ ବୋଲି
ମତେ ଦିଅନ୍ତୁ।
ଏବଂ
କହୁଛନ୍ତି,
ସେମ୍
ଓଏଲଏମ୍ ର ମହିଳାମାନେ ରହିଲେ।
ୟାକୁ ମଧ୍ୟ କାଉଣ୍ଟର କରାଯାଉଛି।
Same question.
ଆପଣ ଶୁଣନ୍ତୁ, ଶୁଣ,
ଟିକେ ଟିକେ, ଆମ ସହିତ
5000 ଟଙ୍କା ଦେଇ
15 ଲକ୍ଷ ଦେଖନ୍ତୁ
ଲଗାତାର ଭାବେ ମନୀଷା ମ୍ୟାଡାମ ରହିଛନ୍ତି, ଆପଣଙ୍କୁ
କେମିତି
ଗୋଟେ ମିନିଟ,
ତାଙ୍କର ଯଦି ଆପଣ ଦେଖିବେ
ଅଟକେଇବାକୁ ଚାହିଁବି। ଇପ୍ସିତା ମ୍ୟାଡାମ,
5000 ଟଙ୍କାଟା କେମିତି
ଗୋଟେ ମିନିଟ, ଗୋଟେ ମିନିଟ,
ଇପ୍ସିତା
ଫଣ୍ଡିଂ ବହୁତ ହେଲା।
ଇପ୍ସିତା ମ୍ୟାଡାମ।
ମଲ୍ଟିପ୍ଲାଏ ହେଲା?
ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁବି, ମନୀଷା ମ୍ୟାଡାମ ଠାରୁ ରିଆକ୍ସନ ଟିକେ ନେଇଯିବା।
ହଁ, ଦେଖନ୍ତୁ, ଆପଣମାନେ ଯୋଉ ସଂଖ୍ୟାଟାକୁ କରୁଛନ୍ତି ଆଜ୍ଞା, ପରିସଂଖ୍ୟାନକୁ କେହି ବି ପ୍ରଶ୍ନ କରୁନାହାନ୍ତି ଏଠି।
ଆଚ୍ଛା,
ପ୍ରଶ୍ନ ହେଉଛି ଏଠି ପ୍ରକୃତରେ କେତେ ସଶକ୍ତ ହେଇଛନ୍ତି, କେତେ ସ୍ୱାଧୀନ ହେଇଛନ୍ତି।
ହୁଁ
ଆପଣ ଯେତେବେଳେ ପଚାରୁଛନ୍ତି, ମୁଁ ଏଇ କିଛି ଦିନ ତଳେ ପୁରୀରୁ ଫେରୁଥିଲି, ଜଣେ ମହିଳା ପଇଡ଼ ବିକୁଥିଲେ।
ହୁଁ
ତାଙ୍କୁ ମୁଁ ପଚାରିଲି, ଆଉ ଅପା, ଆପଣ ତ ସୁଭଦ୍ରା ଯୋଜନାରେ ପାଇଛନ୍ତି, କ'ଣ ସେଟା କେତେ ସହାୟକ ହେଲେ?
ହୁଁ
ସେ ମୋତେ କିଛି ଉତ୍ତର ଦେଲେନି। ସେ ଖାଲି ମୋତେ ଏତିକି କହିଲେ, ଆଉ ହେଉଛି ଝିଅ ଲୋ, ଲୁଣ 26 ଟଙ୍କା କିଲୋ।
ଆଚ୍ଛା,
ପରିବା ଏଇଠି ଚନ୍ଦ୍ରଶେଖରପୁରରେ ଜଣେ ଇଏ ମହିଳା ବିକ୍ରି କରୁଥିଲେ, ତାଙ୍କୁ ପଚାରିଲି, ମୁଁ ଏମିତି ପଚାରେ କ୍ୟୁରିଓସିଟିରେ ଯେ କ'ଣ କରିଛନ୍ତି କିଏ ଜାଣିବା ପାଇଁ, ଡାଟାଟା କେମିତି ୟୁଜ୍ କରିଲେ, ୟୁଟିଲାଇଜ କରିଲେ।
ହଁ ହଁ,
ସେ ମୋତେ କହିଲେ, ଝିଅ, ମୋ ଝିଅ ହସ୍ପିଟାଲରେ ଥିଲା, ସେ 10,000 ଟଙ୍କା ସେଇଥିରେ ଖର୍ଚ୍ଚ ହେଇଗଲା।
ଆଚ୍ଛା,
ଆଜ୍ଞା, ଯୋଜନା ତ ଅଛି ସ୍ୱାସ୍ଥ୍ୟର, କିନ୍ତୁ ସେଥିରେ ଖର୍ଚ୍ଚ ହେଇଯାଇଛି।
ହଁ
ଏଇଟା କାହାକୁ ସମାଲୋଚନା କରିବା ଜିନିଷ ନୁହେଁ।
ହଁ
ଏଇଟା ହେଉଛି ଆମେ କନସର୍ନଟାକୁ ନେଇକି ଆଗକୁ ଆମେ କ'ଣ କରିବା, ତାକୁ ଯୋଜନାଟା ଯଦି ୟୁଜ୍ ହେଇ ନ ପାରିଛି, ତାକୁ ଆଗକୁ କେମିତି କ'ଣ କରିବା, ସେଇଟା କଥାଟା।
ହଁ। ତୃପ୍ତିମୟୀ ମ୍ୟାଡାମ, ଆପଣ ଏହାକୁ ପ୍ରାଥମିକତା ଦେବେ କି?
ଟିକେ ଖାଲି ମ୍ୟାଡ଼ାମ, ଟିକେ ଖାଲି, ଟିକେ ଟିକେ, ମନିକା ମ୍ୟାଡ଼ାମ, ମନିକା ମ୍ୟାଡ଼ାମ, ସାରି ଦିଏ।
ଗ୍ରାଉଣ୍ଡରେ ଆପଣ ସର୍ଭେ କରି? ହଁ ହଁ, କୁହନ୍ତୁ।
ଆପଣ ପଚାରୁଥିଲେ ଯେ ଆଗକୁ ଆମେ ଦେଖନ୍ତୁ, ଏଇ ଯୋଉ 2000, 5000, 10,000, ଠିକ ଅଛି, ମହିଳାଙ୍କୁ କିଛି ପଇସା ଦରକାର, କିନ୍ତୁ ପ୍ରକୃତ ସଶକ୍ତିକରଣ ସେଠି ହେଇପାରିବେନି, ସେମାନେ କେବେ ସ୍ୱାଧୀନ ହେଇପାରିବେନି।
ହୁଁ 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 ହୁଁ
ଯଦି ଆପଣଙ୍କୁ ମୁଁ କହିବି, ଆପଣ ପଚାରୁଥିଲେ ମାନେ କୋଉ ସରକାର କ'ଣ କରିଥିଲା, ଆପଣ ମନେ ପକାନ୍ତୁ, ଆଜି ବି ଡାଉରି ଡେଥ୍ ହଉଛି, କିନ୍ତୁ ଡାଉରି ଆକ୍ଟ ଯୋଉ ଆଣା ହେଇଥିଲା, କିଏ ଆଣିଥିଲା?
ହୁଁ ହୁଁ ହୁଁ
କୋଉ ସରକାର ଆଣିଥିଲା? କଂଗ୍ରେସ ସରକାର ଆଣିଥିଲା। ଓମେନ୍ ରିଜର୍ଭେସନ ବିଲ୍ କଥା କୁହାହେଇଥିଲା 33% ପଞ୍ଚାୟତି ରାଜରେ 73rd ଆମେଣ୍ଡମେଣ୍ଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ 33% ଇଏ ଆମର ଇଏରେ ବି ଦିଆ ହେଇପାରିଲା ନାହିଁ।
ହଁ, ନାଇଁ, ଆପଣ ମଧ୍ୟ ସର୍ବପୁରାତନ ରାଜନୈତିକ ଦଳ, ଆପଣ ମଧ୍ୟ।
କରିପାରିନଥିଲେ, କଂଗ୍ରେସ କିଛି କରିପାରିନଥିଲେ।
ଛାଡ଼ନ୍ତୁ, କଂଗ୍ରେସ କରିନି, ନ କରୁ
ଧନ୍ୟବାଦ ଦିଅନ୍ତୁ ମୋଦିଜୀ କି
ଓକେ,
କଂଗ୍ରେସ, ନ କରୁ କଂଗ୍ରେସ।
33% ଗ୍ରାଣ୍ଟ କରିଦେଲେ,
ଆପଣଙ୍କର
ନାଇଁ
ପାର୍ଲାମେଣ୍ଟାରୀ ବିଲ୍ ଲ ପାସ୍
ଆପଣ ସେଇ
ତୃପ୍ତିମୟୀ ମ୍ୟାଡାମ, ଗୋଟିଏ ପ୍ରଶ୍ନ ରହିବ
କରିଦେଲେ।
2046 ଆଜ୍ଞା, 2046 ଇଏ କଥାରେ ରହିଛି, କଥାରେ ରହିଛି।
ମୋ ତରଫରୁ ଯେ ଆପଣ ଗ୍ରାଉଣ୍ଡରେ ଆପଣ ଦେଖିବେ କି ଯୋଉ ଯୋଜନା ଗୁଡ଼ିକ ଆପଣ କାର୍ଯ୍ୟକାରୀ କରୁଛନ୍ତି ବର୍ତ୍ତମାନ ଆପଣଙ୍କ ସରକାର, ତାହା କେତେ କାର୍ଯ୍ୟକାରିତା ହେଉଛି ଗ୍ରାଉଣ୍ଡରେ?
ପୋସ୍ ଆକ୍ଟ ଆଉ ନିର୍ଭୟା ଇଏ ପରେ, ଫଣ୍ଡି ପରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ଆସିପାରିଲା ନାହିଁ। ପୋସ୍ ଆକ୍ଟ ପରେ ମତେ ବତାନ୍ତୁ, ବିଜେପି 10 ବର୍ଷ ଭିତରେ ଏଇ ନାରୀ ନିର୍ଯାତନା ପାଇଁ, ନାରୀ ରେପ୍ ପାଇଁ କଣ ଯୋଜନା ଆଣିଛନ୍ତି, କୋଉ
ଓକେ, ମୁଁ ଏଇ ପ୍ରଶ୍ନ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ ଆଣିବାକୁ ଚାହିଁବି,
ନିଶ୍ଚିତ ଭାବରେ
ଆଇନ ଆଣିଛନ୍ତି,
କୁହନ୍ତୁ।
ଦେଖନ୍ତୁ, ଯୋଉ ସରକାର ଦରକାର, ଦେଖନ୍ତୁ, ଯଦି ଆପଣ ଦେଖିବେ କଂଗ୍ରେସ ବିଜେଡି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇକି ରହିଲେ।
କୋଉ ଆଇନ ଆଣିଛନ୍ତି ମତେ କୁହନ୍ତୁ। ଆପଣ ପରିସଂଖ୍ୟାନରେ କୁହନ୍ତୁ, ତଥ୍ୟରେ କୁହନ୍ତୁ, ତଥ୍ୟରେ କୁହନ୍ତୁ।
ନିଶ୍ଚୟ।
ନିଶ୍ଚିତ ଭାବରେ ସେ କିଏ କାହାକୁ ଫାଇନାନ୍ସିଆଲ ସପୋର୍ଟ କରିକି କାହା ପାର୍ଟି ବଞ୍ଚେଇକି ରଖିଛି, ଏ ତ ସାଧାରଣ ଜନତା ଓଡ଼ିଶାବାସୀ
ଓକେ ଓକେ
ଏଇଟା ଆପଣ ସମସ୍ତଙ୍କୁ ଜଣେଇଦେବେ।
ଜାଣିଛନ୍ତି। ଟିକେ ଲେଟ୍, ଟିକେ ଇଣ୍ଟରପ୍ଟ
ଆଜ୍ଞା, ସବୁ
ଆପଣ ନାଇଁ, ଆପଣ
କରନ୍ତୁ ନାହିଁ ପ୍ଲିଜ, ଇଣ୍ଟରପ୍ଟ
ଯୋଜନା
ସବୁ ଜଣେଇଦେବେ। ଆପଣ
କରନ୍ତୁ ନାହିଁ,
କଂଗ୍ରେସର ଥିଲା, ଆପଣ
ସର୍ଭେ ଗୁଡାକ
ଓକେ
ଇଣ୍ଟରପ୍ଟ କରନ୍ତୁ
ବଡ ବଡ ସର୍ଭେ
ଯୋଜନା କିଛି
ନାହିଁ ଆଜ୍ଞା।
କରୁଛନ୍ତି।
କରିପାରୁନାହାନ୍ତି, ଯୋଜନାକୁ ଆଗେଇ
ମିଛ
ଆପଣଙ୍କ ପାର୍ଟିକି କିଏ ପଇସା ଦଉଛି କହୁନାହାନ୍ତି?
ପାରୁନାହାନ୍ତି।
ତେ ବାସ୍ତବିକ
ଆପଣ କାହାକୁ
ଆଜ୍ଞା, ସେତିକି
ନିଶ୍ଚିତ ଭାବରେ
ପ୍ରାଇଭେଟାଇଜେସନ କରି କେତେ ଲୋକଙ୍କୁ
5000 10,000
ବାସ୍ତବିକ
ମାରୁଛନ୍ତି କହୁନାହାନ୍ତି
ସଶକ୍ତ ହେଇପାରିବେ ନାହିଁ।
ଅଟକେଇବାକୁ ଚାହିଁବି, ସମୟର ସ୍ୱଳ୍ପତା
ଆଜ୍ଞା? ଆପଣଙ୍କ ପାର୍ଟି କେମିତି ବଞ୍ଚେଇବେ
ଶିକ୍ଷା, ସ୍ୱାସ୍ଥ୍ୟ
ଅଟକେଇବାକୁ ଚାହିଁବି, ସମୟର
କୁହନ୍ତୁ?
ଡିବେଟଟାକୁ
କାହା ପାର୍ଟି କେମିତି
ସ୍ୱଳ୍ପତା,
ପ୍ରୋଗ୍ରେସିଭ କରିବେନି।
ବଞ୍ଚେଇବେ?
ସମୟର ସ୍ୱଳ୍ପତା ଅଟକେଇବାକୁ ଚାହିଁବି।
ନାରୀ ଏଠି ପ୍ରଥମ ମୁଦ୍ଦା ଆଜ୍ଞା।
ବାସ୍ତବିକ କେଉଁ ସରକାର
ନବୀନ ବାବୁ ମା
5000 ଟଙ୍କା ଦେଇକି
ମହିଳାଙ୍କ ନିମନ୍ତେ କଣ କାର୍ଯ୍ୟକାରୀ
ମାନଙ୍କଠୁ ସୁତ ନେଲେ
ଦିନକୁ 27
କରିଛନ୍ତି ବା
ଆଜ୍ଞା, ମା
ଟଙ୍କା ଦେଇକି
କେଉଁ ସରକାର, ଅଟକେଇବାକୁ
ମାନଙ୍କଠୁ ସୁତ ନେଲେ, ସେଇ
ଭାବୁଛ ବହୁତ ବିକାଶ
ଚାହିଁବି, ସମୟର ସ୍ୱଳ୍ପତା।
ହିସାବରେ ତ ମା ମାନଙ୍କୁ 800
ବହୁତ ବହୁତ ଧନ୍ୟବାଦ। ବିଜେପି
ବହୁତ ବିକାଶ
ଟଙ୍କା ଲୋନ ସରକାର ଦେଲେ।
ପ୍ରବକ୍ତା ତୃପ୍ତିମୟୀ ମ୍ୟାଡାମ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ, ଇପ୍ସିତା ମ୍ୟାଡାମ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଏବଂ ଡକ୍ଟର ମନୀଷା ଦାସ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ।
ନବୀନଙ୍କ ବହିରେ ବିଜେପି ମଲାଟ, ନବୀନଙ୍କ ବହି ବିଜେପି ମଲାଟ, ତା ଛଡା
ସରକାର ମା ମାନଙ୍କୁ 800 ଟଙ୍କା
ଘମାସାନକୁ ଏଇଠି ରଖୁଛୁ,
ନବୀନଙ୍କ ବହିରେ
ଦେଲେ, ଧନ୍ୟ କହିବ
ନମସ୍କାର।
ବିଜେପି।
ମୋହନ ସରକାର।